ମଣ୍ଡାକିଆଠାରେ ୩ଦିନିଆ ଧ୍ୟାନକୁମାରୀ ମା ମେରୀଙ୍କ ସାକ୍ଷାତକାର ପର୍ବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ମଣ୍ଡାକିଆ ଗ୍ରାମରେ କ୍ୟାଥଲିକ ମଣ୍ଡଳୀରେ ଏକ ଧ୍ୟାନର ଆୟୋଜନ କରିଥିଲେ। ଏ କାର୍ଯ୍ୟକ୍ରମ ୨୭ ତାରିଖଠାରୁ ଆରମ୍ଭ ହୋଇ ୩୦ ତାରିଖରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ରଦର ଜାକ ତାଙ୍କ ଟିମ୍ ଓ ସୁଦର୍ଶନ ସାର୍ ପ୍ରଭୁଙ୍କ ବାଣୀ ପ୍ରଚାର କରିଥିଲେ। ପ୍ରାରମ୍ଭ ଦିନରେ ରାଇକିଆ ଧର୍ମାଚଳରୁ ମୁଖ୍ୟ ଯାଚକ ଫାଦର ପ୍ରଦୋଷ ଚନ୍ଦ୍ର ନାୟକ ଏବଂ ସହକାରୀ ଯାଚକମାନଙ୍କ ଉପସ୍ଥିତିରେ ଦିବ୍ୟ ବଳି ଉତ୍ସର୍ଗ କରି ଧ୍ୟାନ ଆରମ୍ଭ ହୋଇଥିଲା। ଧ୍ୟାନଦାତା କହିଥିଲେ ଯେ ମନୁଷ୍ୟକୁ ପ୍ରଭୁ କ'ଣ ପାଇଁ ଜୀବନ ଦେଇଛନ୍ତି? ତାଇର ଉତ୍ତର ଥିଲା ପ୍ରଭୁଙ୍କୁ ଜାଣିବା, ଦ୍ୱିତୀୟ ପ୍ରଭୁଙ୍କୁ ପ୍ରେମ କରିବା, ତୃତୀୟରେ ପ୍ରଭୁଙ୍କୁ ସେବା କରିବା ପାଇଁ ମନୁଷ୍ୟକୁ ଜୀବନ ଦେଇଛନ୍ତି ବୋଲି କହିଥିଲେ। ଚତୁର୍ଥରେ ପ୍ରତିବେଶୀ ପ୍ରେମ କରି ପ୍ରଭୁଙ୍କୁ ପ୍ରେମ କରି ଦର୍ଶନ କରିବାକୁ ଏହି ମନୁଷ୍ୟକୁ ଜୀବନ ଦେଇଛନ୍ତି ବୋଲି ଅତି ପ୍ରାଞ୍ଜଳ ଭାବରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ ୧୫୦୦ରୁ ୨୦୦୦ ଚରିଷ୍ଟ ବିଶ୍ୱାସୀ ଉପସ୍ଥିତ ଥିଲେ। ଏ ଧ୍ୟାନ ହେବା ପାଇଁ ବହୁ ଲୋକ ଯଥା ଅଜିତ କୁମାର ପ୍ରଧାନ, ଜାକବ ଦିଗାଲ, ଯୁବକ ଯୁବତୀ ମାମାନଙ୍କ ଅବଦାନରେ ଉକ୍ତ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ବିଶେଷ କରି କାର୍ଯ୍ୟକ୍ରମକୁ ବାକିଙ୍ଗିଆ ବିହାରୀ ପାଙ୍ଗ ମଣ୍ଡକିଆ ମଣ୍ଡଳୀ ତିନଗୋଟି ମଣ୍ଡଳୀ ଆୟୋଜନ କରିଥିଲେ। ଏ ମଣ୍ଡଳୀର ବେହେରା ସମ୍ପାଦକ ଟ୍ରେଜରରଙ୍କ ଅକ୍ଳାନ୍ତ ପରିଶ୍ରମରେ ସାଫଲ୍ୟ ହୋଇପାରିଛି। କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।